ବିଜେପି ସରକାରର ଆଖି ଥାଉ ଥାଉ ଅନ୍ଧ। ସେଥିପାଇଁ ଆମର ଆଜି ଗୋଟେ ଅଭିନବ ପ୍ରତିବାଦ କରାଯାଇଛି, ମୋଦି ଗୋ ବ୍ୟାକ୍, ଆଖି ଥାଇ ଅନ୍ଧ। ଯେହେତୁ ଆମେ ସେଥିପାଇଁ ଆଖି ଥାଇ ଅନ୍ଧ ମାନେ କଳାପଟି ଭିଡ଼ିକି ଆମେ ବସିଛୁ, ଅନଶନ କରିବୁ। ଆଜି ଯେଉଁ 2 ବର୍ଷର କରୁଛନ୍ତି, ପାଳନ କରୁଛନ୍ତି, ଖୁସିର ଉତ୍ସବ ପାଳନ କରୁଛନ୍ତି, ନାରୀ ନିର୍ଯାତନା ତାଙ୍କ ଆଖିକୁ ଦେଖାଯାଉନି? ଏତେ ମହିଳା ନିର୍ଯାତନା ପାଉଛନ୍ତି, କେଉଁ ଗୋଟେ ବି ମହିଳା ପର୍ଯ୍ୟନ୍ତ ନ୍ୟାୟ ପାଇଲାଣି? ଆମର ଗୋଟିଏ ଦାବି, ମହିଳାକୁ ସୁରକ୍ଷା, ମହିଳାଙ୍କୁ ନ୍ୟାୟ।
ଦେଖନ୍ତୁ, ଏଇ ଡବଲ ଇଞ୍ଜିନ୍ ସରକାରରେ ମହିଳା ଉପରେ ଯେଉଁ ଭଳିଆ ଶୋଷଣ ଚାଲିଛି, ମହିଳାକୁ ଯେଉଁ ଭଳିଆ ଭାବରେ ଅପମାନ କରାଯାଉଛି, ମହିଳା ବିରୋଧୀରେ ଏ ସରକାର ପ୍ରଥମ ସ୍ଥାନକୁ ଆଜି ଓଡ଼ିଶାକୁ ଆଣିଛି। ଗୋଟେ ଦିନରେ 15 ଜଣ ମହିଳା ଧର୍ଷିତା ଆଜି ହେଉଛନ୍ତି। ଆଜି 5 ବର୍ଷଠୁ ଆରମ୍ଭ କରି 50 ବର୍ଷ, 80 ବର୍ଷ ବୃଦ୍ଧା ମଧ୍ୟ ନିସ୍ତାର ପାଉନାହାନ୍ତି। ଏହି ପରିପ୍ରେକ୍ଷୀରେ ଏ ସରକାର 2 ବର୍ଷ ପୂର୍ତ୍ତିର ଉତ୍ସବ ମନାଉଛନ୍ତି। ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାଙ୍କର କୌଣସି ନୈତିକତା ନାହିଁ ଉତ୍ସବ ମନାଇବା ପାଇଁ। କେଉଁ ବାବଦରେ ଉତ୍ସବ ଆଜ୍ଞା ମନାଉଛନ୍ତି? ଆପଣ ପରା ଅସ୍ମିତାର କଥା କହିକି ଆସୁଥିଲେ। ରାସ୍ତା ଉପରେ ଦିନ ଦ୍ୱିପହରରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆଜି ସ୍କୁଲରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଆଜି ଘର ଭିତରେ ଛୋଟ ଛୁଆଟାକୁ ଟେକିକି ନେଇକି ରେପ୍ କରାଯାଉଛି। ଗୋଟେ ବାହାର ରାଜ୍ୟରୁ ଆସିଥିବା ପିଲାଟେ ଇଣ୍ଟର୍ନସିପ୍ ପାଇଁ ଆସିଥିଲା, ତାକୁ ରାସ୍ତା ଉପରେ ବିବସ୍ତ୍ର କରାଯାଉଛି। ଏଇଟା କ'ଣ ଆମର ଓଡ଼ିଆ ଅସ୍ମିତା? ଆପଣମାନେ କହିକି ଆସିଥିଲେ ଏଠି ନାରୀମାନଙ୍କ ଅଧିନିୟମ ପାଇଁ ଆପଣମାନେ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଆଜି ଗୋଟେ ସରପଞ୍ଚ ଯେତେବେଳେ ପ୍ରଶ୍ନ ପଚାରୁଛି, ଆପଣ ତା ନାଁରେ ନନ୍ ବେଲେବୁଲ୍ ଦଫା ଲଗାଉଛନ୍ତି। ଏ ହେଉଛି ଆପଣଙ୍କ ନାରୀମାନଙ୍କ ପ୍ରତି ରହିଥିବା ମନୋଭାବ। ଏ ମନୋଭାବକୁ ମହିଳା କଂଗ୍ରେସ ବିରୋଧ କରୁଛି।
ଏ ଘଟଣା ଯଦି ଥମିବାର ଥାନ୍ତା, ଗୋଟେ ଘଟଣାରୁ ଥମି ଯାଇଥାନ୍ତା। ଯେମିତିକି ଆପଣ ଦେଖିଥିବେ, ଗତ 2 ବର୍ଷ ଭିତରେ କେଉଁ ଜିଲ୍ଲା କଥା ନ କହିବା, କଟକରୁ ଆରମ୍ଭ କରିକି କୋରାପୁଟ, କୋରାପୁଟରୁ ଆରମ୍ଭ କରିକି କନ୍ଧମାଳ, ବାଲେଶ୍ୱରରୁ ଆରମ୍ଭ କରିକି ବାରିପଦା, କେଉଁ ଜିଲ୍ଲା କଥା ଆପଣ ନ କହିବେ ଯେ ଏଇ ଜିଲ୍ଲା ଗୁଡ଼ାକରେ ନ ହେଇଛି। ଆପଣ ଗୋଟେ ଲିଷ୍ଟ ବା ସରକାର ଗୋଟେ ଲିଷ୍ଟ ଦିଅନ୍ତୁ ଯେ ମୋର ଏଇ ଜିଲ୍ଲାରେ ଗଣଦୁଷ୍କର୍ମ ହେଇନାହିଁ, ହତ୍ୟା ହେଇନାହିଁ, ଚୋରି ହେଇନାହିଁ, ମହିଳାଙ୍କୁ ନିର୍ଯାତନା। ସବୁ ଜିଲ୍ଲାରୁ ଆପଣ ବାହାର କରି ଆସିବେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ତାଙ୍କ ଶ୍ୱଶୁର ଘର, ତାଙ୍କ ନିଜ ରାଜଧାନୀ, ତିନିଟି ଜାଗାରେ 1, 2, 3 କରିକି ତିନି ସ୍ଥାନରେ ଅଛି ସବୁ ଜିନିଷରେ। ଆଜି ରାଷ୍ଟ୍ରପତିଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଜଣେ ଦିଲ୍ଲୀରୁ ଅତିଥି ଆସିଛନ୍ତି, ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ। କିନ୍ତୁ କେଉଁ ହିସାବରେ ଆସିକି ଆଜି ସେଲିବ୍ରେସନ୍ କରୁଛନ୍ତି, ଯେତେବେଳେ କି ରାୟଗଡ଼ାରେ ଆପଣ ଜାଣିଥିବେ ଗୋଟେ ଅତିଥି ଆମ ଓଡ଼ିଶାକୁ ଆସିଛନ୍ତି ପାଠ ପଢ଼ିବା ପାଇଁ। ସେ ଅତିଥିଙ୍କ ସହିତ ଆମେ କ'ଣ କଲେ? ତାଙ୍କୁ ଲଙ୍ଗଳା କରିକି, ନଗ୍ନ କରିକି, ଗଣଦୁଷ୍କର୍ମ କରିକି। ସେଇଟା ଗଣଦୁଷ୍କର୍ମ ହିଁ କୁହାଯିବ, ସେଇଟା କୁହାଯିବନି ତାକୁ ତା ଉପରେ ଦୋଷ ଦେଲେ ପିଲା ଚୋରିର। ଯଦି ସେ ପିଲା ଚୋରି କରିଥିଲା, କୌଣସି ଜିନିଷ କରିଥିଲା, ପ୍ରଶାସନ ଥିଲା, ପୋଲିସ ଥିଲା, କୌଣସି ଜିନିଷ ନ କରିକି ଲୋକମାନେ ତାଙ୍କୁ ହାତକୁ ନେଇକି ଝିଅଟିକୁ ନଗ୍ନ କରିକି ତାକୁ ଯେଉଁ ଭାବରେ ବିବସ୍ତ୍ର କରିଛନ୍ତି, ଏଇଟା ଅତି ଲଜ୍ଜାର ଜିନିଷ, ଅତି ଲଜ୍ଜାର ପ୍ରସଙ୍ଗ। ଆମେ ସେଥିପାଇଁ ଆଜି କଳାପଟି ବାନ୍ଧିକୁ ଏକୁ ଆମେ ଗାନ୍ଧାରୀ ଭାବରେ ଆମେ ଏକୁ ନ ଦେଖିବାକୁ ଚାହୁଁଛୁ ଯେ ଏତେ ଅବସ୍ଥା, ଆମେ ଆଉ ଏ ପ୍ରସଙ୍ଗ ସବୁ ଆଉ ଦେଖିପାରିବୁ ନାହିଁ।